ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଆଜି ବହୁତ କାମ, ଏତେ କାମ ମାନେ ହିସାବ କଲେ ମୋ ମୁଣ୍ଡ ଖରାପ ହେଇଗଲାଣି, କେମିତି ସବୁ ଗୋଟେ ଗୋଟେ କରିକି ଏଣ୍ଡ କରିବି। ଏବେ ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ପୂଜା ପାଇଁକି କଦଳୀ। ତ ସେଥିରୁ ଟିକେ ମାନେ ଦୁଇ ତିନିଟା କଦଳୀ ରହିଯାଇଥିଲା, ତ ତା ଚୋପା ଟିକେ ଲାଲ ଲାଲ ହେଇ ଆସିଛି। ତ ସେ କଦଳୀରେ ଆକ୍ଚୁଆଲି ବହୁତ ବଢ଼ିଆ ହୁଏ। ଆମର ଯେମିତି କହନ୍ତି କି କଦଳୀର ଯେଉଁ କେକ୍ ବନା ହୁଏ, ମୁଁ ଆଜି ଅଟା ଆଉ କଦଳୀରେ ବଢ଼ିଆ କେକ୍ ଆପଣମାନଙ୍କୁ ବନେଇକିରି ସେୟାର କରିବି। ତ ଚାଲନ୍ତୁ, ପୁଣି ବିନା ଟାଇମ୍ ୱେଷ୍ଟ କରିବା ଛାଡ଼ି ଆମେ ଯିବା ଆଗକୁ କିଚେନକୁ। କ'ଣ କେମିତି ମୁଁ କରୁଛି, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ ପୁଣି। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁଟା କହିଥିଲି କି ତିନିଟା କଦଳୀ, ସେ ତିନିଟା ଯାକ କଦଳୀକି ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଏମିତି ପ୍ରେସ୍ କରି କରିକି ତାକୁ ସବୁ ପୁରା ମାନେ ସେଇଟା ଜଲ୍ଦି ହେଇଯାଏ, ବଢ଼ିଆରେ ମିଶାଇ ଦେଇଛି। ତାପରେ କ'ଣ କରିବି ମୁଁ ଏବେ ଏଇଠି ଦେଖନ୍ତୁ, ମୁଁ ଆଜି ଅଟାରେ କରୁଛି। ଆପଣ ଚାହିଁଲେ ମଇଦାରେ ବି କରିପାରନ୍ତି, କିନ୍ତୁ ପିଲାମାନଙ୍କ ପାଇଁ, ବଡ଼ ଲୋକ ଘରେ, ଆଉ ଖାସ୍ କରିକି ଏଇଟା ତ ସବୁଠୁ ଟେଷ୍ଟି ହେଉଛି ଆମର ଯେମିତି କହନ୍ତି ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ, ବିନା ଦାନ୍ତରେ ବି ସେମାନେ ପୁରା ବଢ଼ିଆରେ ଖାଇବେ। ଆଉ ଏ କେକ୍ର ରେସିପି ଆଜି କେମିତି କ'ଣ ମୁଁ କରୁଛି, ଆପଣମାନେ ଦେଖି ଚାଲନ୍ତୁ ଆଗକୁ। କଦଳୀକି ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ସବୁ ବଢ଼ିଆରେ ମୁଁ ତାକୁ ଏବେ କରିକି ରଖିଦେଇଛି, ମିଳେଇ ଦେଇଛି ପୁରା ବଢ଼ିଆରେ। ଏବେ ଦେଖନ୍ତୁ, କ୍ଷୀର ମୋର ଏଇଠି 1 ଲିଟର କ୍ଷୀର ମୁଁ ଗରମ କରିଦେଇଛି। ସେଇଥିରୁ ମୁଁ ଗୋଟେ ଗିନାରେ ଗିନାଏ କ୍ଷୀର ଏବେ ରଖିଦେଲି ସାଇଡ଼୍ରେ। ତାପରେ ଅଟା ବି ରଖିଦେଇଛି ଗୋଟେ ଗିନାରେ, ସୁଜି, ଅଟା, ଆଉ ଏଇଠି ଆମର ଗୋଟେ ଗିନାରେ ରଖିଦେଇଛି ଆମର ରିଫାଇନ୍ ତେଲ, ଅଧା ଗିନା ଠାରୁ ଟିକେ ଅଧିକା। ଦେଖନ୍ତୁ, ଅଧା ଗିନା ହିଁ ହେବ। ଦେଖନ୍ତୁ, ମୁଁ ଏବେ କଦଳୀଟାକୁ ମିଶାଇ ସାରିଲା ପରେ ସେ ଅଧା ଗିନା ଯେଉଁ ତେଲଟା ଥିଲା, ସେଇଟାକୁ ଏବେ ତା ଦେହରେ ପୁଣି ପକାଇଦେବି। ତାପରେ ଏଇଟାକୁ ମୁଁ ଏବେ ଫେଣ୍ଟି ଦେବି, ଟିକେ ବଢ଼ିଆରେ ମିଶିଯିବ। ମିଶିଗଲା ପରେ ମୁଁ ପୁଣି ଏଥିରେ ଆଡ଼୍ କରିଦେବି କ୍ଷୀର। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ। ଏଇଠି ଚିନି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଚିନି ନୁହଁ, ଏଇଟା ମୁଁ ଚିନି ପାଉଡ଼ର କରିଦେଇଛି, ତାକୁ ମିଶାଇ ଦେଇଛି। ଏଇଠି ଦେଖନ୍ତୁ, ସେଇଟା ପୁରା ବଢ଼ିଆରେ ମିଶିଯିବ। ଆପଣମାନେ ଏଠି ଦେଖନ୍ତୁ। ଆଉ ତାପରେ ମୁଁ ଗୋଟେ ଜିନିଷ କହୁଛି, ଯେଉଁମାନେ ଧର ଚିନିଟାକୁ ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ, ତେବେ କ୍ଷୀରରେ ଚିନିକି ଫୁଟେଇ ଦେବେ ପକେଇକି। ଆମର ଦେଖନ୍ତୁ, ଏଇଠି ଗୋଟେ ଗିନା କ୍ଷୀର ମୁଁ ପୁଣି ଏଇଟାକୁ ଆଡ଼୍ କରିଦେବି। ତାକୁ ଚିନି, କ୍ଷୀର ଆଉ ସେ ଯେଉଁ କଦଳୀ ଆମର ମିଶାଇକି ରଖିଛି ପୁରା, ତା ସାଙ୍ଗରେ ଏଇଠି ଯେଉଁ ଆମର ତେଲଟା ମୁଁ ଅଧା ଗିନା ରିଫାଇନ୍ ତେଲ, ତାକୁ ସବୁ ମିଶାଇକି ଏନେ ଫେଣ୍ଟି ଦେଲି। ଦେଖନ୍ତୁ ବଢ଼ିଆରେ ଏଇଟାକୁ ମୁଁ ଫେଣ୍ଟି ସାରିଲା ପରେ ଏବେ ପୁଣି କ'ଣ କ'ଣ ଆଡ଼୍ କରୁଛି ଆପଣ ଦେଖନ୍ତୁ। ମୁଁ ଏଇଠି ଅଟା ରଖିଦେଇଛି। ଆବଶ୍ୟକ ଯେତିକି ଅଟା ଆପଣମାନେ ଆଡ଼୍ କରିବେ, ଏକାଥରେ ପକାଇବେନି, ଧୀରେ ଧୀରେ ପକାଇବେ, କାହିଁକିନା ଅଧିକା ଶୁଖିଲା ହେଇଗଲେ ପୁଣି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଧୀରେ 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 ବ୍ୟାଟରଟାକୁ ବନାନ୍ତୁ ଆପଣମାନେ। ମୁଁ ଯେମିତି ଦେଖନ୍ତୁ, କିଛି ଅଟା ଏଠି ଆଡ଼୍ କରିଦେଇଛି ଆଉ ତାପରେ ସେଇଟାକୁ ପୁଣି ଫେଣ୍ଟୁଛି। ଇଏ ବଢ଼ିଆରେ ଫେଣ୍ଟି ହେଇ ମିଶିଯାଇ ଯିବ। ଦେଖିବି, ଯଦି ବ୍ୟାଟର ଠିକ୍ ନହେଲା ତ ମୁଁ ଆଉ ଟିକେ ଏଥିରେ ଆଡ଼୍ କରିଦେବି। ଏବେ ଏଇଠି ଦେଖନ୍ତୁ, ମୁଁ ମାନେ ଆଉ ଟିକେ କରିବି, ଟିକେ ଅଧିକା ପତଳା ଅଛି। ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଜଷ୍ଟ ପକାଇଦେଲି, 2 ଚାମଚରୁ 2.5 ଚାମଚ, ବଡ଼ ଚାମଚରେ ଯେତିକି ହେବ ମୁଁ ଏଇଠି ହାତରେ ପକାଇ ଦେଇଛି। ଦେଖନ୍ତୁ, ଏବେ ପୁଣି ତାକୁ ଆମେ ଫେଣ୍ଟି ମିଶାଇ ଦେବା। ଏଇ ଚାମଚ ଏଇଠି ଦେଖନ୍ତୁ, ଏଇଟା ହେଲା ଖାଇବା ସୋଢ଼ା। ଖାଇବା ସୋଢ଼ା ମୁଁ ଗୋଟେ ଚାମଚ ପକାଇବି। ଆଉ ତାପରେ ମୁଁ ବେକିଂ ପାଉଡ଼ର ମୋର ସେପଟେ ଯେଉଁ ରଖିଛି, ସେ ବେକିଂ ପାଉଡ଼ରଟାକୁ ମୁଁ ମାନେ ଅଧା ଚାମଚରୁ ଟିକେ ଅଧିକା ପକାଇଦେବି। ସେଇଟା ପକାଇ ସାରିଲା ପରେ ମୁଁ ଏଇଟା ବଢ଼ିଆରେ ଫେଣ୍ଟି ଦେଇକି ତାପରେ ମୁଁ କେକ୍ର ପ୍ରିପାରେସନ୍ ଆଗକୁ କେମିତି କ'ଣ ତା'ର ରଖି ମାନେ ଭରିକି କେକ୍ଟାକୁ ବସେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ଯେଉଁ ଗ୍ୟାସ୍ରେ ବସିଛି କ୍ଷୀରଟା, ସିଏ ବି ବଏଲ୍ ହେଉଛି। ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ପୁରା। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଯେତେବେଳେ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର ଆଡ଼୍ କରିବେ, ସେଇଟାକୁ ଟିକେ କ୍ଷୀର ନାହିଁ ତ ଟିକେ ପାଣି ପକାଇ ତା ଉପରେ ପକାଇଲେ ସେଇଟା ତା'ର ମାନେ ଯେଉଁ ଝାଗ ଟାଇପ୍ର ଆସେ, ଫେଣ ଫେଣ, ସେଇଟା ଜଲ୍ଦି ମିଶିଯାଏ ଆମର ମାନେ ଯେଉଁ ବ୍ୟାଟରରେ। ଡାଇରେକ୍ଟ ଏମିତି ପକାଇବା ଅପେକ୍ଷା ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି। ତାପରେ ମୁଁ ଦେଖନ୍ତୁ ଫେଣ୍ଟିକି ତାକୁ ପୁରା ରେଡ଼ି କରିଦେଇଛି, ଚାମଚଟାକୁ ମୁଁ ବାହାର କରିଦେଇଛି। ତାପରେ ଏବେ ମୁଁ ଏଇଟାକୁ ପୁରା ବଢ଼ିଆରେ ଫେଣ୍ଟି ସାରିଲା ପରେ ମୁଁ ଗୋଟେ ବଡ଼ କଂସା ମୋ ପାଖରେ ଅଛି, ଆପଣମାନେ ଚାହିଁଲେ ଆପଣଙ୍କର ଆମର ଯେଉଁ ଇଏ ୟୁଜ୍ କରିପାରିବେ। ମୁଁ ଏବେ ମୋ ପାଖରେ ସେଇଟା ପୁରା ବଢ଼ିଆରେ କଂସାରେ ମୁଁ ଅଏଲ୍ ଲଗେଇଦେବି। ଆଉ ତାୱା, ଏଇଟା ଲୁହା ତାୱା ଦେଖନ୍ତୁ, ମୁଁ ଯେଉଁଟା ଡେଲି ମୋର ରୁଟି କରେ। ଏ ଲୁଣଟା ମୋର କମ୍ ସେ କମ୍ 5-6 ଥର ୟୁଜ୍ ହେଇସାରିଲାଣି, ଯେଉଁଥିପାଇଁ କି ସେ କଳା କଳା ହେଇଗଲାଣି। କାରଣ ମୁଁ ଯେବେ ବି କେକ୍ କରେ, ତାକୁ କରିସାରିଲା ପରେ ପୁଣି ଭରିକି ରଖିଦିଏ, ଏଇଟା ମୋର କାମରେ ଆସେ। ଏବେ ଦେଖନ୍ତୁ, ମୁଁ ଲୁଣଟାକୁ ମାନେ ଆଗ ହିଟ୍ କରିଦେଲି। ତାୱାଟା ମାନେ ପୁରା ବହୁତ ତେଜ ହିଟ୍ ହେଇଯିବା ଦରକାର। ତା ଉପରେ ମୁଁ ଏବେ ଲୁଣ ପକାଇଦେଲି। ଲୁଣଟାକୁ ବି ଗରମ କରିବା ପାଇଁ ମୁଁ ମାନେ ସେ ଯେତିକି ସମୟ ମୁଁ ଏଠି ଇଏ ବ୍ୟାଟରକୁ କଂସାରେ ମାନେ ଭରିକି ରଖିବି, ସେତିକି ସମୟ ଭିତରେ ଏବେ ଦେଖନ୍ତୁ, ଟିକେ ଅଏଲ୍ ପକାଇକି ମୁଁ ସେ କଂସାର ଚାରିପଟରେ ପୁରା ବଢ଼ିଆରେ ଲଗେଇଦେବି। ତାପରେ ଏଇ ଯେଉଁ ବ୍ୟାଟର ଏଇଠି ଦେଖନ୍ତୁ, ବଢ଼ିଆରେ ପୁରା ହେଇଯାଇଛି। ତାକୁ ପୁଣି ଏଇଠି ସବୁ ଆଡ଼୍ କରିଦେବି, ତାପରେ ବସେଇଦେବି, ଆରାମସେ ହେଇଯିବ। ଆଉ କିଛି ବି ଆବଶ୍ୟକ ନାହିଁ ଏଥିରେ ପକାଇବା। ଆଉ ମୋ ପାଖରେ ଭ୍ୟାନିଲା ଏସେନ୍ସ ନଥିଲା, ତ ସେଥିପାଇଁ ମୁଁ ଏଇଠି ଟିକେ ଜଷ୍ଟ ଫ୍ରୁଟ୍ କଲର୍ ଖାଲି ହାଲକା ଟିକେ ମୁଁ ଆଡ଼୍ କରିଦେଇଛି, ଟିକେ ଜଷ୍ଟ। ଆଉ ଏବେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍ ଥାଏ ତ ଆଡ଼୍ କରିଦେବେ। ମୋ ପାଖରେ ଆକ୍ଚୁଆଲି ଡ୍ରାଇ ଫ୍ରୁଟ୍ ଥିଲା, କିନ୍ତୁ ମୁଁ ଏତେ ଜଲ୍ଦିବାଜିରେ ଥିଲି। ଡ୍ରାଇ ଫ୍ରୁଟ୍ ମତଲବ ମୋ ପାଖରେ ଖାଲି ମାନେ ଟିକେ ମାନେ ବାଦାମ କାଜୁ ଥିଲା, ଆଉ କିଛି ନଥିଲା ଚେରି ଫେରି। ହେଲେ ମୋ ପାଖରେ ସମୟ ନଥିଲା, କାହିଁକି ନା ମୁଁ ଏଇଟା ବନେଇବି, ଏଣେ ହଜବେଣ୍ଡ ଫୋନ୍ କରିସାରିଲେଣି, ଆଶୁକୁ ନେଇକି ହସ୍ପିଟାଲ ଯିବାର ଅଛି ତାର। ଯେମିତିକି ମୁଁ ମୋ ପୁରୁଣା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, କହିଥିଲି କି ମୋର ମାନେ ଆଶୁର ଦେହ ଖରାପ ଅଛି, ତାକୁ ବ୍ଲଡ଼ ଟେଷ୍ଟ କରିବି। ତ ତାର ଏବେ ଆମେ ଯିବୁ, ଜଷ୍ଟ ହଜବେଣ୍ଡଙ୍କ ଫୋନ୍ ଆସି ସାରିଲାଣି। ତ ମୁଁ ଏଇଟାକୁ ଜଲ୍ଦି ଜଲ୍ଦି କରୁଛି, ତ ସେଥିପାଇଁ ମୁଁ ଏପଟ ସେପଟ ମୋର ଟିକେ ହେଇଯାଇଛି। ମୁଁ ଡ୍ରାଇ ଫ୍ରୁଟ୍ ପକେଇନି, ଜଲ୍ଦି ଜଲ୍ଦିରେ ଏମିତିରେ ବସେଇ ଦେଇ ସାରିଲିଣି ଦେଖନ୍ତୁ। ତାପରେ ମୁଁ ଆଉ କିଛି ସମୟ ପରେ ପୁଣି ଏଇଟା ହେଇଗଲେ ମୁଁ 30-35 ମିନିଟ୍ ଛାଡ଼ି ଦେଇଛି। ଆଉ ଗ୍ୟାସ୍ଟାକୁ ମାନେ କିଛି ସମୟ ଅଧିକା ହିଟ୍ରେ ରଖିଲା ପରେ ମୁଁ ସିମ୍ କରିଦେଇଛି। ଏବେ ଦେଖନ୍ତୁ କେକ୍ର ଅବସ୍ଥା, ଏକଦମ ଫାର୍ଷ୍ଟ କ୍ଲାସ୍ କେକ୍ ବନିଯାଇଛି। ସ୍ପଞ୍ଜି ପୁରା ବହୁତ ବଢ଼ିଆ ସ୍ପଞ୍ଜି ହେଇଛି। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାମଚରେ ଦେଖାଉଛି, ଟିକେ ବି ଲାଗିଲାନି ଚାମଚରେ। ଆଉ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ, ଯେଉଁମାନେ ସୁଗାର ଫ୍ରିରେ ଖାଉଥିବେ, କେକ୍ ଖାଇବାକୁ ଚାହିଁବେ, ତ ଆମର ଯେଉଁ କ୍ଷୀରଟାକୁ ମୁଁ ଯେମିତି ଗରମ କଲି, ଆପଣମାନେ ସେଇଥିରେ ସୁଗାର ଫ୍ରି ପକାଇକିରି ଫୁଟେଇ ଦେବେ। ଏବେ ଦେଖନ୍ତୁ କେକ୍ କେତେ ବଢ଼ିଆ ହେଇଛି, ଦେଖନ୍ତୁ ଏକଦମ ପୁରା ସଫ୍ଟ। ତାପରେ ଆମେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆଶୁତୋଷର ତାର ଯେତେବେଳେ ଯାହା ମନ କହିଲା ମୁଁ କେକ୍ ଖାଇବିନି, ତା ଲାଗି ପୁଣି ମୋତେ ମ୍ୟାଗି ବନେଇବା ପାଇଁ ପଡ଼ିଲା। ସେ ତାର ବସି ମ୍ୟାଗି ଖାଉଛି ଆଉ ମୁଁ ଏଇଟା କରିଦେଇ ସାରିଲିଣି। ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ ଚାହିଁବେ ମାନେ ସୁଗାର ଫ୍ରିରେ ଖାଇବାକୁ ବି ଖାଇପାରିବେ କରିକି, କ୍ଷୀରରେ ମାନେ ସୁଗାର ଫ୍ରି ଆଡ଼୍ କରିକି ସେଇ କ୍ଷୀରଟାକୁ ମିଶାଇ ଦେବେ। ଏବେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିଗଲିଣି 2 ପିସ୍ କେକ୍ ଧରିକି, ଆଶୁକୁ ଦେଇଦେଇଛି, ସେ ତାର ଖାଇଛି, ଟିକେ ଜଷ୍ଟ ଖାଇଲା, ତାର ମ୍ୟାଗି ଖାଇଲା। ଆଉ ମୁଁ ମୋର ଏଇଠି ଯାଉଛି ବସି ଖାଇବି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରନ୍ତୁ କେକ୍। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଜଲ୍ଦି ଜଲ୍ଦି ଖାଇକି ମୋତେ ଏବେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ କରୁ ଖାଇବି ଦେଲିଣି, କାହିଁକିନା ହଜବେଣ୍ଡଙ୍କର ବାର ବାର ଫୋନ୍ ଆସିଲାଣି ଯିବା ପାଇଁ। ଚାଲନ୍ତୁ, ପୁଣି ମୁଁ ହସ୍ପିଟାଲରେ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ଦେଖନ୍ତୁ ମିଳିଲିଣି। ମାନେ ଫଟାଫଟ ମୁଁ ରେଡ଼ି ହେଇକି ପଳେଇ ଆସିଲି। ଆମେ ଏବେ ଅଛୁ ଡକ୍ଟର ପ୍ୟାଥ୍ ଲ୍ୟାବ୍ରେ। ଏଇଠି ଆମେ ବ୍ଲଡ଼ ଦେଇକି ଯିବୁ, କାହିଁକିନା ଏଇଠି ଆମର ଦେଇଦେଲା ପରେ ସେମାନେ ରିପୋର୍ଟ ଆସିଯିବ। କାରଣ ଆମେ ଯେବେ ବି ଟେଷ୍ଟିଂ କରୁ ହଜବେଣ୍ଡଙ୍କର, ଯେମିତିକି କହିଛି ସୁଗାର ତାଙ୍କର ଯେଉଁ ସେ 3 ମାସରେ ଥରେ ଲେଖା ଯେଉଁ କରନ୍ତି, ସିଏ ବି ଏଇଠି ଆସିକିରି ହିଁ ବ୍ଲଡ଼ ଦେଇକି ଯାଆନ୍ତି। ତ ଆମେ ପ୍ୟାଥ୍ ଲ୍ୟାବ୍ରେ ଏବେ ଅଛୁ, ଡକ୍ଟର ପ୍ୟାଥ୍ ଲ୍ୟାବ୍ରେ। ତାପରେ ଆଶୁର ବ୍ଲଡ଼ ଦେଉଛନ୍ତି, ସେଠିକି ବିଲକୁଲ ବି ଆଲାଉ ନାହିଁ ଭିତରକୁ। ଏବେ ଦେଖନ୍ତୁ ମୁଁ ବାହାରେ ଠିଆ ହେଇଛି। ଆଉ ପୁଣି ଆମେ ହସ୍ପିଟାଲରୁ ଆସି ପଳେଇ ଆସିଲୁ। ଆସିଲା ପରେ ହଜବେଣ୍ଡ ଦେଖନ୍ତୁ କ'ଣ କରୁଛନ୍ତି। ତାଙ୍କ ମନ ହେଇଥିବ ମାନେ ଯାହା ସେ କରିକି ରହିବେ, ସେ ଭାବନ୍ତିନି କି ଏତେ କାମ ଭିତରେ ଆଉ ଯଦି ନହେଲା ନାହିଁ। ସେ ମାଛ ବି ଧରିକି ଆସିଥିଲେ, ତ ଏଇଠି ମାଛ ତରକାରୀ କରିବି ମୁଁ ଏଇନେ। ତ ଆଜି ଶୁକ୍ରବାର ଅଛି, ତ ସିଏ ତାଙ୍କର ଖାଇବେ, ମୁଁ ତ ଶୁକ୍ରବାର ଆଇଁଷ ଖାଏନି। ଏବେ ଦେଖନ୍ତୁ ମୁଁ ମାଛ ଧୋଇକି ଏଠି ଲୁଣ ହଳଦୀ ପକାଇ ଦେଇଛି। ତ ମାଛ ଅଧିକା ନାହିଁ, 650 ଗ୍ରାମ ମାଛ ସେ ଧରିକି ଆସିଥିଲେ। କହିଲେ ମାନେ ତୁ ଖାଇବୁନି, ଏଇଟା ମୁଁ ବନେଇଦେ, ମୋର ଏବେ ଖାଇବି, ରାତିରେ ଯଦି ହେବ ଖିଆ ହେବ। ସେ ତାଙ୍କର ଖାଇବେ। ତ ପୁଣି ହସ୍ପିଟାଲରୁ ଆସିଛି ତୁରନ୍ତ ପୁଣି ଆଶୁ ପାଇଁକି ଟିକେ ଜଷ୍ଟ ଖାଇବା ଦେଇଦେଲି ତାକୁ, ଟିକେ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ଥିଲା ତାକୁ ଦେଇଦେଲି, ସେ ଖାଇଦେଲା। ତାପରେ ଏବେ ମୁଁ ହଳଦୀ ଲୁଣ ଗୋଳେଇ ଦେଲିଣି ମାଛ ଧୋଇକି।
ଆଉ ଆପଣମାନେ ତ ଜାଣିଥିବେ ମାଛ ତରକାରୀ କେମିତି ହୁଏ, ଫିର୍ ବି ଟିକେ ଚାଲନ୍ତୁ ସେୟାର କରିଦେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ କେମିତି କ'ଣ କରେ, ତ ସେଇଟା ସେୟାର କରିଦେବି। ଆଉ ଗୋଟେ ଜିନିଷ ହେଉଛି, ଆସୁ ଯେଉଁ ହସ୍ପିଟାଲ ଯାଇଥିଲା, ତାର ଆଜି ଆମେ ଟୋଟାଲ୍ ସବୁ ଟେଷ୍ଟ କରେଇ ଦେଇଛୁ, କାହିଁକି ନା ଡର ଲାଗୁଛି ବାହାରେ ରହିଲା ପରେ। ଗୋଟେ ଥର ତାର ହେଇଥିଲା କିଛି ଦିନ ପୂର୍ବରୁ, ମାନେ 20-22 ଦିନ ପୂର୍ବରୁ, ଏମିତି ହଠାତ୍ କହିଲା, "ମମି, ମୋ ଗଳାରେ କାହିଁକି ଏମିତି ଟାଇପ୍ର ଲାଗୁଛି, ଖିସଖିସି ହେଉଛି।" ତା ପରଦିନ ତାକୁ ଜ୍ୱର ହେଇଗଲା ଆଉ ତା ଛାତି ପୁରା ଜାମ୍ ହେଇକି 3-4 ଦିନ ପୁରା କାଶି ମୋ ପୁଅ, ମାନେ କଫ ବାହାରିଲାନି, କିନ୍ତୁ ପୁରା ଲାଲ ହେଇ ମୁହଁ, କାଶ, ଥଣ୍ଡା, ମାନେ ବିଲକୁଲ କିଛି ଭଲ ହେଲାନି। ତାକୁ ପୁଣି 5 ଦିନ ଆମେ କଣ୍ଟିନ୍ୟୁ ଷ୍ଟିମ୍ ଦିଏ ଇଏ, ମାନେ ତାପରେ ତାକୁ ମେଡ଼ିସିନ ଆଣିକି ବହୁତ ଦିଆହେବା ପରେ ଠିକ୍ଠାକ୍ ହେଇଯାଇଥିଲା। ପୁଣି ସେଇ ଜିନିଷଟା ହଠାତ୍ ହେଇଗଲା, ତ ମନଟା ଭଲ ଲାଗିଲାନି କି ବାରମ୍ବାର ଜ୍ୱର ବି ସେତେବେଳେ ହେଇଥିଲା। ପୁଣି ହଠାତ୍ ପହରଦିନ ରାତିରେ କିଛି ନଥିଲା, ହଠାତ୍ ଜ୍ୱର ହେଇଗଲା। ତାପରେ ଆଗ ସନ୍ଧ୍ୟାବେଳେ ମୋତେ କହିଲା, 8:30 ବେଳେ, ସନ୍ଧ୍ୟାବେଳେ ନାହିଁ, "ମମି, ମୋ ଗଳାରେ କେମିତି ଗୋଟେ ହେଉଛି, ସେଇ ଟାଇପ୍ର ହେଉଛି।" ମୁଁ କହିଲି, ଏମିତିରେ କ'ଣ ହେଇଯାଇଥିବ ଥଣ୍ଡାରୁ। ତାପରେ ଦେଖ, ରାତି 2ଟା 3ଟା ବେଳେ ମୁଁ ବାହାରକୁ ଯାଇଥିଲି, ଟଏଲେଟ୍ ଯିବା ବେଳେ ଦେଖିଲି ପୁରା ମାନେ ବହୁତ ଜୋର ତାକୁ ମାନେ ଜ୍ୱର ହେଇଯାଇଛି। ପୁଣି ଭୋରୁ ଉଠିଲା ବେଳକୁ ତା ତଣ୍ଟି ସେଇ ଟାଇପ୍ର ଜାମ୍, ଛାତି ଦରଜ, କାଶିଲା ବେଳକୁ ଗୋଟେ ଅଲଗା ଟାଇପ୍ର ସାଉଣ୍ଡ, ଏମିତି ମାନେ ଦେଖିକି ପୁରା ମନ ଖରାପ ହେଇଗଲା। ତାପରେ ମେଡ଼ିସିନ ତା ବାପା ବି ନେଇକି ଆସିଥିଲେ। 2 ଦିନ 3 ଦିନ କଣ୍ଟିନ୍ୟୁ କଲା ପରେ ସେଇଟା ଆଉ ଭଲ ବି ତା'ର ହେଲାନି। ତ ଆମେ ଭାବିଲୁ ବାଇଚାନ୍ସ ଏଇନେ ଡେଙ୍ଗୁ ଟାଇମ୍ ଅଛି, କେଉଁଠି କ'ଣ, ଡର ଲାଗିଲା। ତ ତା'ର ଯାଇକି ଟୋଟାଲ୍ ଆମେ ସବୁ ମାନେ ଟେଷ୍ଟ କରେଇ ଦେଇଛୁ। ତ ତାପରେ ହଜବେଣ୍ଡଙ୍କର ବି ଥିଲା ଟେଷ୍ଟିଂ କରିବାରେ, ଯେମିତିକି ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଥିଲା ସୁଗାର ଟେଷ୍ଟିଂ ଅର ସରି, ଆଉ ତାଙ୍କର ଟିକେ ଅଛି ସେମିତି ଦେହ ଖରାପ ଥିଲା, ତ ତାଙ୍କର ଟେଷ୍ଟିଂ କରେଇକି ଆଣିଲି। ତ ଯାଇକି ସମସ୍ତେ ପଳେଇ ଆସିଲୁ। ତାପରେ ମୋର ବି ମେଡ଼ିସିନ ଅଲଗା ଗୋଟେ ସେଇଠି ପାଖରେ ଗୋଟେ ହସ୍ପିଟାଲ, ମୋର ଟିକେ ଦେହ ଖରାପ ଅଛି, ମୋର ବି ମେଡ଼ିସିନ ସରିଯାଇଥିଲା। ମୋର ପୁଣି 2-3 ଦିନର ମେଡ଼ିସିନ 3 ଦିନ ପାଇଁକି ଧରିକି ଆମେ ଆସିଲୁ। ତାପରେ ଆସିଲା ପରେ ପୁଣି ଗାଧୁଆ ପାଧୁଆ ଆସି ବାହାରକୁ ଯିବ ମାନେ ଏତେ ଡର ଲାଗୁଛି। ପୁଣି ଆସିକି ପୁଣି ସମସ୍ତେ ଗାଧେଇବା ପାଇଁ ପଡ଼ିଲା ସମସ୍ତଙ୍କୁ। ହଜବେଣ୍ଡ ତାଙ୍କର ପୁଣି ରେଡ଼ି ହେଇ ପଳେଇଲେ ଅଫିସ୍। ତାପରେ ମୁଁ ମୋର ଏଇଠି ଦେଖନ୍ତୁ ଗାଧେଇକି ଆସିଛି, ଆସୁକୁ ଖାଇବା ପାଇଁ ଦେଇଦେଇଛି, ସେ ତାର ଖାଇକି ବସିଛି। ତାପରେ ମୁଁ ଚଲେଇଛି ମୋର ରୋଷେଇ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ମାଛ ଭଜା ସରି, ଆଳୁ ବି ମୁଁ ମାନେ ତାକୁ ବି ଭାଜି ଦେଇଛି ଅଏଲରେ ଭଲ ଭାବେ। ତାପରେ ଏଇଠି ପିଆଜ ଟିକେ ଯେମିତିକି ଫ୍ରାଏ କରିଦେଇ, ମସଲା ଫ୍ରାଏ କରି ଆମର ତରକାରୀ ଯେମିତି ହୁଏ ନର୍ମାଲି ତ କରିଦେବି। ଆଉ ରାତିରେ ମୋତେ କରିବା ପାଇଁ କିଛି ପଡ଼ିବନି। ତ ହଜବେଣ୍ଡଙ୍କର 2 ଟାଇମ୍ ପାଇଁ ଏଇଟା ହେଇଗଲା। ଆମେ ଯାହା ମା ପୁଅ ଖାଇବୁ ସେଇଟା ଆମର ଭାତ ଆଉ ଅମୃତଭଣ୍ଡା ଅଛି, ହରଡ଼ ଜାଇ ଏମିତି ସବୁ ମିଶାଇ ଆମର ଗୋଟେ ଡାଲମା କରିଦେବି, ଆଉ ସେଇଟା ଆମେ ଆମର ଖାଇଦେବୁ ଆଚାର ଲଗେଇ। ପୁଅ ତ ଆଚାର ଖାଏନି, ସେ ତା'ର ଭାତ ଡାଲମା, ତା'ର ଗୋଟେ ଛୁଙ୍କ ଆଳୁ ଭର୍ତ୍ତା କରିଦେବି, ସେ ଖାଇଦେବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆପଣଙ୍କର, ସେମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଆଉ ଗୋଟେ ହିନ୍ଦୀର ଗୋଟେ ବ୍ଲଗ୍ ଚାଲିଛି, ଯେଉଁଟାକି ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର। ସେଥିରେ ବି ମୁଁ ବହୁତ ଭଲ ଭଲ ଜିନିଷ ସେୟାର କରୁଛି। ଆପଣମାନେ ଯଦି ଚାହାନ୍ତି ସେଇଟାକୁ ବି ଦେଖିପାରିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର ବି କରିଦେବେ। ପୁଣି ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଆମର ଡେଲି ଲାଇଫ୍, ଡେଲି କଣ୍ଟେଣ୍ଟ, ଆମର କ'ଣ ଆମେ କରୁଛୁ, କ'ଣ ନାହିଁ, ଏଇସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ବାଣ୍ଟୁଛୁ। ଆମ ନିଜର ସୁଖ ଦୁଃଖ ଆମେ ଆପଣମାନଙ୍କ ସାଙ୍ଗରେ ବାଣ୍ଟୁଛୁ। ଗୋଟେ ଜିନିଷ ହେଉଛି, ଏତେ ଲଗାବ ହେଇଗଲାଣି। ଯେତେବେଳେ ନୂଆ ନୂଆ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି ହଠାତ୍ ମୁଁ ୟୁଟ୍ୟୁବ୍ କରିକି ମାନେ କରିବି ବୋଲି। ସେତେବେଳେ ଆସୁ ମୋ ପାଖରେ ରହୁନଥିଲା। ତ ଏଇ ଯେମିତିକି ଅନଲାଇନ୍ କ୍ଲାସ୍ ହେଉଛି ଏବେ, ମାନେ ଲକଡାଉନ୍ ପାଇଁକି ଆମେ ଆସୁକୁ ନେଇ ଆସିଛୁ, ନାଇଁ ତ ଆସୁ ଆମ ପାଖରେ ରହୁନଥିଲା, ବୋଉ ବାପାଙ୍କ ପାଖରେ ରୁହେ। ତ ଏବେ ଗୋଟେ ଜିନିଷ ମୁଁ ସେତେବେଳେ ସେଇଥିପାଇଁ ଖାସ୍ କରିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ବୋରିଂ ହେବା ଠାରୁ ଭଲ ସେଇ ପାଇଁକି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯେତିକି ବି ମୋତେ ଡେଲି ଦେଖୁଛନ୍ତି, ସମସ୍ତଙ୍କୁ thank you. ସବୁ ଭାଇ ଭଉଣୀଙ୍କୁ ଭଗବାନ ଭଲରେ ରଖନ୍ତୁ, ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ହେଉଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ କାଲିକି ହୁଏତ ଜଗନ୍ନାଥଙ୍କର ଗୋଟେ ପୋଡ଼ ପିଠା ରେସିପି, ନାଇଁ ତ ରସଗୋଲା ରେସିପି ସେୟାର କରିବି। ଆଉ ତାପରେ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନେଇକି ଆସୁଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ବହୁତ ଏନ୍ଜୟ କରିବେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ମୁଁ ଯେବେ ଏଇ ଯେଉଁ ଦିଲ୍ଲୀରେ ଏଇଥର ଆସିବା ପରଠାରୁ, ମାନେ ପରଠାରୁ ଆମେ ଯେଉଁ ଆସିଲୁ, ତା ପରଠାରୁ ଆମେ ଦିଲ୍ଲୀର ଏବେ ସବୁ ଜାଗା ଖୋଲିଗଲାଣି। ଏମିତିକି ଆମେ ଆଜି ହସ୍ପିଟାଲ ବି ଯାଇଥିଲୁ, ପ୍ରାୟ ଲୋକଙ୍କ ମୁହଁରେ ଦେଖିବେ ମାସ୍କ ବି ନାହିଁ। ତ ସେଥିପାଇଁ ଆମେ ବାହାରକୁ ଯିବାକୁ ଏବେ ଟିକେ ଡରୁଛୁ। ତାପରେ ସମସ୍ତେ କହୁଛନ୍ତି ଯେଉଁ ଥାର୍ଡ଼ ଲେହେର ଆସିଯିବ ବୋଲି। ନାଇଁ ତ, ଆପଣମାନଙ୍କ ସାମ୍ନାରେ ମୁଁ ଏବେ ବହୁତ ଭଲ ଭଲ ବାହାରେ, ମାନେ ଯୁଆଡ଼େ ଯୁଆଡ଼େ ବି ଯାଇକି, ଯେମିତିକି ଦିଲ୍ଲୀର ଭଲ ଭଲ ଜାଗା ମୁଁ ଆପଣମାନଙ୍କ ସାଙ୍ଗରେ ଯାଇ ବୁଲିକି ସେୟାର କରନ୍ତି। କିନ୍ତୁ ସେଇଟା କିଛି ସମୟ ଲାଗିବ ଆଉ, କାହିଁକିନା ଏବେ ଟିକେ ଏଇ ଥାର୍ଡ଼ ଲେହେରର ଯେଉଁ ଗୋଟେ ଟେନସନ୍ ଅଛି। ଯଦି ଭଗବାନଙ୍କ ଦୟାରୁ ସେଇଟା ଠିକ୍ଠାକ୍ ହେଇଯାଏ, ତ ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି, କୁଆଡ଼େ ଗଲି, କ'ଣ କଲି। ତ ଏବେ ଫିଲହାଲ ଏଇସବୁ ଭିଡ଼ିଓ ଘର ଭିତରେ ମୋର ଯେତିକି ବି ପସିବୁଲ୍ ହେଉଛି, ମୁଁ ସେସବୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁକି ଚେଷ୍ଟା କରୁଛି। ତ ଚାଲନ୍ତୁ, ପୁଣି ଏବେ ଦେଖନ୍ତୁ, ମୋର ମସଲା ଫ୍ରାଏ କରିଦେଇ ସାରିଲିଣି ଆଳୁରେ। ତାପରେ ହଜବେଣ୍ଡ ବି ବସିଲେଣି ଆସିକି ଖାଇବା ପାଇଁକି, କାରଣ ତାଙ୍କର ସିଏ ଜଲ୍ଦିବାଜିରେ ଅଫିସ୍ ପଳେଇଲେ। ତାପରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଅଫିସରୁ ଆସିକି ଖାଇଦେଇକି ଯିବ ନା ନାଇଁ, ମୋତେ ଆଉ ଆସିବା ପାଇଁ ସମୟ ହେବନି, ତ ଗୋଟେ ପିଲାକୁ ମୁଁ ପଠେଇଦେବି, ତା ହାତରେ ଖାଇବା ପଠେଇଦେବ। ତ ସିଏ ସେଠି ବସିକି ଫୋନ୍ କରିଥିଲେ କି ତୁମେ ଖାଇବା ଯେତେ ଶୀଘ୍ର ବନେଇକି ପଠେଇବ। ଆଉ ଗୋଟେ ଜିନିଷ କ'ଣ କରାଯିବ, ସମସ୍ତଙ୍କର ବି ମନ ଅଛି, ତାଙ୍କର ଗୋଟେ ମନ, ସିଏ ଭଲ ଟିକେ ତାଙ୍କର ଇଣ୍ଟରେଷ୍ଟ ଅଛି, ଏ ଜିନିଷଟା ମୁଁ ଆଜି ଖାଇବି। ତ କାହାକୁ ଗୋଟେ ଲେଡ଼ିଜ୍ର ଏସବୁ ଧର୍ମ, ଯାହା ବି ହଉ, ନିଜକୁ ଯେତେ ବି କଷ୍ଟ ହଉ, ମାନେ ଅନ୍ୟମାନଙ୍କ ଆଗରେ ସେସବୁ କ'ଣ ସେୟାର କରିବ, ସେ ସବୁ କରିବା ପାଇଁ ତାକୁ ପଡ଼େ। ଚାଲନ୍ତୁ, thanks for watching my video. ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ନ୍ୟୁ ଭିଡ଼ିଓରେ ଆସୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। Thank you, bye.